ଆପଣଙ୍କୁ ଭକ୍ତିଭରା ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ଯେଉଁ ମହାନ ବିଦେଶୀ ଶାସନ କବଳରୁ ଦେଶ ମାଆଙ୍କୁ ରକ୍ଷା କରିବା ଲାଗି ମଧ୍ୟ ଅନେକ ନିଜ ଜୀବନକୁ ଉତ୍ସର୍ଗ କରି ଅଛନ୍ତି, ସେହି ମାନଙ୍କ ଶ୍ରୀ ଚରଣରେ ମୁଁ କୋଟି କୋଟି ପ୍ରଣାମ କରୁଛି। ଏ ଦେଶ ଏତେ ସହଜରେ ସ୍ୱାଧୀନତା ଲାଭ କରିନାହିଁ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ନିଜ ଜୀବନ ବଦଳରେ ଦେଶ ପାଇଁ ଏ ସ୍ୱାଧୀନତା ପ୍ରତି ବହୁ ମହାପୁରୁଷ ଅଛନ୍ତି। ସଂଘର୍ଷ ପାଇଁ 1947 ମସିହା ସଂଗ୍ରାମ ତାରିଖ ମଧ୍ୟ ରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମେ ହେଉ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।